କୋଠାର ବରିଷ୍ଠ ନାଗରିକଙ୍କ ଦ୍ୱାରା ରୋଗ ପ୍ରତିରୋଧକ ଇଉନାନୀ ଔଷଧ ବଣ୍ଟନ। ଭଦ୍ରକ ଜିଲ୍ଲା ଧାମନଗର ବ୍ଲକ ଅନ୍ତର୍ଗତ ବୟାଣ୍ଡି ନୂଆହାଟ ମେଲଣ ପଡ଼ିଆଠାରେ ଆଜି କୋଠାର ବରିଷ୍ଠ ନାଗରିକଙ୍କ ଦ୍ୱାରା ଭାରତ ସରକାର ୟୁନାନୀ ଡାକ୍ତରଖାନା ଭଦ୍ରକ ତରଫରୁ ରୋଗ ପ୍ରତିରୋଧକ ଶକ୍ତି ବର୍ଦ୍ଧକ 18 ବର୍ଷରୁ ଉର୍ଦ୍ଧ୍ୱ ବ୍ୟକ୍ତିଙ୍କୁ ବା ଡାଇବେଟିସ୍ ନଥିବା ବ୍ୟକ୍ତିଙ୍କୁ ମାଗଣା ଔଷଧ 1450 ଲୋକଙ୍କୁ ବିତରଣ କରାଯାଇଥିଲା। ଏହି ମହୋତ୍ସବରେ ଭଦ୍ରକର ଆଞ୍ଚଳିକ ୟୁନାନୀ ଗବେଷଣା ସଂସ୍ଥାର ମହମ୍ମଦ ଅଲ୍ଲୀ ରହବର ଅଂଶଗ୍ରହଣ କରିଥିଲେ। କାରଣ ଏ କରୋନା ମହାମାରୀ ତାର ଯେଭଳି କାୟା ବିସ୍ତାର କରି ସାରା ବିଶ୍ୱରେ ତାଣ୍ଡବ ରଚାଇଥିଲା, ତାହାକୁ ନେଇ ଭାରତ ସରକାରଙ୍କ ଆୟୁଷ ମନ୍ତ୍ରାଳୟ ଦ୍ୱାରା ସ୍ୱାଧୀନତାର ଅମୃତ ମହୋତ୍ସବ ଆରମ୍ଭ କରାଯାଇଥିଲା। ଏହି ମହୋତ୍ସବରେ ଭଦ୍ରକ ଆଞ୍ଚଳିକ ୟୁନାନୀ ଗବେଷଣା ସଂସ୍ଥା ମୁଖ୍ୟ ଭୂମିକା ଗ୍ରହଣ କରିଥିଲା।
ପରିଚୟ? କ'ଣ କହିବାକୁ ଚାହିଁବେ?
ଏହି ମହୋତ୍ସବରେ କୋଠାର ବରିଷ୍ଠ ନାଗରିକ ସଂଗଠନର ସମ୍ପାଦକ ଶ୍ରୀଯୁକ୍ତ ବିଷ୍ଣୁଚରଣ ମହାନ୍ତିଙ୍କ ଅଧ୍ୟକ୍ଷତାରେ ଆରମ୍ଭ କରାଯାଇଥିଲା ଓ ସମସ୍ତ ବରିଷ୍ଠ ନାଗରିକ ଏହି ଉତ୍ସବରେ ଭାଗ ନେଇଥିଲେ। ନାରାୟଣ ଚନ୍ଦ୍ର ଜେନା, ବିଦ୍ୟାଧର ରାଉତ, ମୁରଲୀଧର ମହାଳିକ, ଭରତ ଚନ୍ଦ୍ର ମଲ୍ଲିକ, ଗୋଲେକ ଚନ୍ଦ୍ର ପରିଡ଼ା, ଗୌରାଙ୍ଗ ପଣ୍ଡା, ବିଜୟ କିଶୋର ଦାସ, ମୀର ଅବଦୁଲ ଦୟାନ, ସତ୍ୟସୁନ୍ଦର ପାଢ଼ୀ, ଭାସ୍କର ସେଠୀ, ଚିନ୍ମୟ ନାୟକ, କାଳନ୍ଦୀ ଦ୍ୱିବେଦୀ, ବାମନ ବିଶ୍ୱାଳ ଓ ସୁବ୍ରତ ମଲ୍ଲିକ ଅଂଶଗ୍ରହଣ କରିଥିଲେ। ଭଦ୍ରକ ଧାମନଗରରୁ ଶେଖ ହମିଦଙ୍କ ରିପୋର୍ଟ, ପିଇ ନ୍ୟୁଜ୍ ଓଡ଼ିଶା।